ବାପ କିଏ ଜାଣିଛୁ ତ? ଦିନେ ବାରଙ୍ଗନା ବିଚାର କଲା, ମୁଁ ବହୁତ ଗୁଡ଼ିଏ ପାପ କଲିଣି, ଏ ପାପରୁ କିପରି ମୁକ୍ତି ହେବି ବୋଲି ସିଏ ବାବାଜୀ ମାନଙ୍କ ମେଳରେ ପ୍ରବେଶ କଲେ। ପଚାରିଲେ ବାବାଜୀ ମାନଙ୍କୁ, ମୁଁ ଯାହା ତ ପାପ କରିଛି, ଏ ପାପରୁ କିପରି ମୁକ୍ତି ହେବି? ତେଣୁ ବାବାଜୀ କହିଲେ, ଯଦି ଆମର କଥା ମାନି ଚଳିବୁ ତାହେଲେ ପାପରୁ ତୁ ମୁକ୍ତି ହେଇଯିବୁ। ବାରଙ୍ଗନା କହିଲେ, ତୋ କଥା ମୋ କଥା ମାନିବେ, କାଲିକି ଆସିଲେ ମୁଁ କହିବି। ଏହା ସେ କହି କଣ କଲେ? ବ୍ରାହ୍ମଣ ଶାସନରେ ପ୍ରବେଶ କଲେ। ହଁ, ତମେ କଣ ବୁଝିଲ? କଣ ମାରିବି କହୁଛ? ତମେ ପୁରାଣ ବିଷୟଟା ବୁଝୁଛ ନା ବୁଝୁନ? ତମେ ବୁଝିପାରିଲ ବିଷୟ। ହେଲେ ବାରଙ୍ଗନା କହିଲେ, କାଲିକି ଆସିଲେ ମୁଁ କହିବି। ଏହା କହି ସେ ବ୍ରାହ୍ମଣ ଶାସନରେ ପ୍ରବେଶ କଲେ। ବ୍ରାହ୍ମଣ ମାନଙ୍କୁ ପଚାରିଲେ, ଯାହା ମୁଁ ପାପ କରୁଛି, ଏ ପାପରୁ କିପରି ଆମେ ମୁକ୍ତି ହେବୁ? ବ୍ରାହ୍ମଣ ମାନେ କହିଲେ, ଯଦି ଆମ କଥା ମାନି ଚଳିବୁ ତାହେଲେ ପାପରୁ ତୁ ମୁକ୍ତି ହେଇଯିବୁ। ବାରଙ୍ଗନା କହିଲା, ହଉ, ମୁଁ କାଲିକି ଆସି ତୁମକୁ କହିବି। ଏହା ସବୁ କଣ କଲେ ନା ଆବାଲ୍ୟ ବ୍ରହ୍ମଚାରୀଙ୍କ ମେଳେ ପ୍ରବେଶ କଲେ। ତାଙ୍କୁ ପଚାରିଲେ, ଯାହା ଆମେ ପାପ କରିଛୁ, ଏ ପାପରୁ କିପରି ମୁକ୍ତି ହେବୁ? ସେହିପରି ବ୍ରହ୍ମଚାରୀ ମାନେ କଥା କହିଲେ, ଆମର ଯଦି କଥା ମାନିବ, ଆମର ସତ୍ସଙ୍ଗରେ ଚଳିବ, ତାହେଲେ ପାପରୁ ମୁକ୍ତି ହେଇଯିବ। ଏହା ସେ ବିଚାର କରି ବାରଙ୍ଗନା ବିଚାର କଲେ, ହଉ, ଆମେ ଗୋଟେ ସତ୍ସଙ୍ଗ କରିବୁ। ମାନେ କେତୋଟି ତାଙ୍କେ ବାରଙ୍ଗନା ମେଳ ହୋଇ ଗୋଟେ ସତ୍ସଙ୍ଗ ଆରମ୍ଭ କଲେ। ହେଲେ ସତ୍ସଙ୍ଗ ଯେତେବେଳେ କରିଛନ୍ତି, ତାଙ୍କେ ସତ୍ସଙ୍ଗର ଯୋଉ ଭାତ ରାନ୍ଧିଲେ, ସେ ଭାତ ରାନ୍ଧି ଭାତ ଗାଳିବା ସମୟରେ ତାଙ୍କ ଘରଠୁ କିଛି ଦୂର ନିକଟରେ ଗୋଟେ ଆବାଲ୍ୟ ବ୍ରହ୍ମଚାରୀ ଥିଲେ। ସେ କଣ କଲେ? ସେ ପେଜରେ ଆସି ହାତ ଧୋଇଲେ। ଯେତେବେଳେ ସେ ପେଜରେ ହାତ ଧୋଇଲେ, ସେମାନେ ପଚାରିଲେ, କଣ ମହନ୍ତ, ତୁମେ ପେଜରେ ହାତ ଧୋଉଛ? ସେ କହିଲେ, ନା ନା, ମୁଁ ପେଜରେ ହାତ ଧୋଉନି, ପାଣିରେ ହାତ ଧୋଉଛି। ସେ ଆବାଲ୍ୟ ବ୍ରହ୍ମଚାରୀକୁ ନେଇ ଆଗେ ସତ୍ସଙ୍ଗ ଆରମ୍ଭ କଲେ। ହେଲେ ସତ୍ସଙ୍ଗ କରି କିଛି ଦିନ ବେଶ୍ୟାମାନେ ରହିଛନ୍ତି। ସେହି ଗ୍ରାମର ଜଣେ ବ୍ରାହ୍ମଣ ପାଣ୍ଡିତ୍ୟ କରି ବୃନ୍ଦାବନରେ ଫେରି ଆସି ସେ ଘରେ ଅଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲେ, ତୁମେ ତ ବୃନ୍ଦାବନରେ ପାଠ ପଢିଲ, ପାପର ବାପ କିଏ? ପଣ୍ଡିତର ସ୍ତ୍ରୀ ପଚାରୁଛି ପଣ୍ଡିତକୁ, ପାପର ବାପ କିଏ? ସେ କହିଲେ, ସବୁ ଯାକ ମୁଁ ପାଠ ପଢିଲି, କିନ୍ତୁ ପାପର ବାପ କିଏ ମୁଁ ପାଠ ପଢିଲି। କଣ କଲେ? ପୁଣି ବୃନ୍ଦାବନ ଯିବା ପାଇଁ ସେ ବାହାରିଲେ। ହେଲେ ଗାଁରୁ ସେ ବୃନ୍ଦାବନ ଯାଇ ବାହାରିବା ବେଳେ ପ୍ରଥମେ ସେହି ବେଶ୍ୟାଙ୍କର ପାର କଲା ପରେ ସେ ବୃନ୍ଦାବନ ଯିବେ। ଯେତେବେଳେ ପଣ୍ଡିତକୁ ଦେଖିଲେ ବେଶ୍ୟା, କହିଲେ, ପଣ୍ଡିତ ମହାଶୟ, କୁଆଡ଼େ ଯିବେ? ପଣ୍ଡିତ ମହାଶୟ ପଚାରିଲେ, ବେଶ୍ୟା, ତୁମେ କୁଆଡ଼େ ଯିବ? ନା, ମୁଁ ବୃନ୍ଦାବନ ଯାଉଛି ବାହାର। ବେଶ୍ୟା କହିଲା, ହଉ ଟିକେ ସେ ମହାପ୍ରଭୁ ଆସ, ଯଦି ମୋ ପିଣ୍ଡାରେ ତୁମେ ଠିଆ ହବ ତାହେଲେ ତ ମୁଁ 100 ଟଙ୍କା ଦେବି।
100 ଟଙ୍କା ଦେବି।
ପଣ୍ଡିତକୁ ବେଶ୍ୟା କହିଲେ, ତୁମେ ଯଦି ଖାଲି ମୋ ପିଣ୍ଡାରେ ଠିଆ ହବ ତାହେଲେ ତୁମକୁ 100 ଟଙ୍କା ଦେବି।
ଦେବି।
ପଣ୍ଡିତ କହିଲେ, ହଉ, କହୁଛି ତ ସେ ବେଳେ 100 ଟଙ୍କା ଦେବେ। ଠିଆ ହେଲା ପରେ ବେଶ୍ୟା କହୁଛି, ଯଦି ତୁମେ ମୋ ଘରେ ପାଣି ବି ପିଇବ ତାହେଲେ ଆଉ 100 ଟଙ୍କା ଦେବି। ବେଶ୍ୟା କହୁଛି ପଣ୍ଡିତକୁ, ତୁମେ ଯଦି ମୋ ଘରେ ପାଣି ଟିକେ ପିଇବ ତାହେଲେ ଆଉ 100 ଟଙ୍କା ଦେବି ତୁମକୁ। ପଣ୍ଡିତ କହିଲେ, ହଉ, ପାଣି ପିଇଲେ କଣ ଦେହଟା ମାରା ହେଇଯିବ କି? କହିଲେ, 100 ଟଙ୍କାରେ ପାଣି ଦେଇଦେବି। କହିଲେ, ପଣ୍ଡିତେ, ତୁମେ ଯଦି ମୋ ଘରେ ଖାଇବ ତାହେଲେ ତୁମକୁ ମୁଁ ଆଉ 100 ଟଙ୍କା ଦେବି। ପଣ୍ଡିତ କହିଲେ, କଣ ହେଲା? ତୋ ଘରେ ମୁଁ ଖାଇବି? ମୁଁ ଗୋଟେ ପଣ୍ଡିତ ହେଇ, ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ ହେଇ ତୋ ଘରେ ମୁଁ ଭୋଜନ କରିବି? ସେତେବେଳେ ବେଶ୍ୟା କହିଲେ, ଯଦି ମହାପ୍ରଭୁ ତମକୁ ମୁଁ ଖୋଇଦେବି ତାହେଲେ ଆଉ 100 ଟଙ୍କା ତୁମକୁ ମୁଁ ଦେବି। ପଣ୍ଡିତ କହିଲେ, ହଉ, ସେ ତ ଖୋଇଦେବି କହିଲେ 100 ଟଙ୍କା ଦଉ। ତାହେଲେ 400 ଟଙ୍କା ପଣ୍ଡିତର ହେଇଗଲା। ଖାଇଲା ପରେ ଖିଆପିଆ ସରିଲା, ପଣ୍ଡିତ ପୁଣି ବାହାରିଲେ ବୃନ୍ଦାବନ ଯିବା ପାଇଁ। ସେତେବେଳେ ବେଶ୍ୟା ପଚାରୁଛି, ପଣ୍ଡିତ କୁଆଡ଼େ ଯିବେ? ନା, ବୃନ୍ଦାବନ ମୁଁ ଯାଉଛି। ବୃନ୍ଦାବନ ଯାଉଛନ୍ତି କହିଲେ, ବେଶ୍ୟା ପଚାରିଲେ, ବୃନ୍ଦାବନ କାହିଁକି ଯିବ? ନା, ମୋତେ ମୋ ସ୍ତ୍ରୀ ପଚାରିଛି ପାପର ବାପ କିଏ?
କିଏ?
ମୋ ସ୍ତ୍ରୀ ପଚାରିଛି ପାପର ବାପ କିଏ? ପଣ୍ଡିତ କହିଲେ, ବେଶ୍ୟା କହିଲା, ଏତିକି ପାଠ ପଢିଲ, ପାପର ବାପ କିଏ ଜାଣିନ? ପଣ୍ଡିତକୁ ବେଶ୍ୟା କହିଲେ, ପାପର ବାପ ହେଲା ଲୋଭ। ପାପର ବାପ ହେଲା କେବଳ ଲୋଭ। ତୁମେ ଯାଉଥିଲ ବୃନ୍ଦାବନ, ତୁମକୁ ଡାକିଲି ପିଣ୍ଡାରେ ଠିଆ ବୋଲି 100 ଟଙ୍କା ଦେଲି, ପାଣି ପିଇବାକୁ ଦେଲି ଆଉ 100 ଟଙ୍କା ଦେଲି, ମୋ ଘରେ ଭୋଜନ କରିବାକୁ କହିଲି 100 ଟଙ୍କା ଦେଲି, ଭୋଜନ ନିଜ ହାତରେ କଲି ଆଉ 400 ଟଙ୍କା ହେଲା। ତମ ଲୋଭ ଗଲ। ତେଣୁକରି ପାପର ବାପ ହେଲା ଲୋଭ।
ଲୋଭ।
ପରଧନକୁ ଯଦି ଆସିବ ଅତି ଲୋଭ କରିବା, ତାହେଲେ ମୃତ୍ୟୁବରଣ ହେବ।
ହବ।
ଦେଖି କରୁଣାରୀ ଚାଖିଲେ ଘାରି ଜନ୍ମ ଭାଗ୍ୟ ତାର ଭରତ। ଆହୁରି କଣ ଜାଣିଛନ୍ତି ଆଜ୍ଞା? ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହଇ ମିଠା ବଚନ, ମନେ ଆର ଜନ୍ମେ ଏ ମର୍ତ୍ତ୍ୟ ଭୁବନେ, ମନେ ଆର ଜନ୍ମେ ଏ ମର୍ତ୍ତ୍ୟ ଭୁବନେ, କୁକୁର ରୂପେ ଜନ୍ମିବ ସେ ବୀର, କୁକୁର ରୂପେ ଜନ୍ମିବ। ଆଜ୍ଞା, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହଇ ମିଥ୍ୟା ବଚନ,
ଆଚ୍ଛା।
ଜନ୍ମ ଏ ମର୍ତ୍ତ୍ୟ ଭୁବନେ କୁକୁର ରୂପେ ଜନ୍ମିବ। ଆଜ୍ଞା,
ତ